ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାରତ ହେଉଛି ପୁଣ୍ୟତୟ ଦେଶ। ଭାରତ ହେଉଛି ଏଭଳି ଏକ ଦେଶ ଯେଉଁଠି ଗଙ୍ଗାଠୁ ଗୋଦାବରୀ ଆମର ଧର୍ମ, ଆମ ସଂସ୍କାର ଆମକୁ ସବୁବେଳେ ପବିତ୍ର ରହିବା ଶିଖିଛି। ତେବେ ଏଭଳି ପବିତ୍ର ଦେଶ କାହିଁକି ଅପବିତ୍ର ହେଇଯାଉଛି ଏହି ଅଶ୍ଳୀଳ ସିନେମା ଦେଖି ଦେଖି, ତାହା ହେଉଛି ଚିନ୍ତାଜନକ ବିଷୟ ଏବଂ ଯେଉଁ ନେଇ କିଛି ପଏଣ୍ଟସ୍ ଉପରେ ଆଜି ଆମେ କଥା ହେବା। ତେବେ ତା ପୂର୍ବରୁ ଯାହା ଆପଣଙ୍କୁ କହିଦେବାକୁ ଚାହେଁ, ସାମାଜିକ ଗଣମାଧ୍ୟମ ଅର୍ଥାତ୍ ଫେସବୁକ୍ ଏବଂ ୟୁଟ୍ୟୁବରେ ଯାହା ଅଧିକ ଓଡିଶାକୁ ବା ପୋଲିସକୁ ଫୋନ୍ ଆସୁଛି, ତାହା ହେଉଛି ଓଡ଼ିଶା ଫେସବୁକ ଆଉ ଇନଷ୍ଟାଗ୍ରାମରେ ସବୁଠୁ ଅଧିକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଧିକ ମିମ୍ସ ମଧ୍ୟ ଭାଇରାଲ ହେଉଛି। ଏବଂ ଯାହା ଯେଉଁଠାରୁ ଗୋଟିଏ ଲିଙ୍କ ରହୁଛି ଏବଂ ଯେଉଁ ଏକ୍ସଟର୍ନାଲ ଲିଙ୍କ ଯାଇକି ପହଞ୍ଚୁଛି ଆଉ ଗୋଟିଏ ଟେଲିଗ୍ରାମ କିମ୍ବା କେଉଁ ଏକ ସାଇଟ୍ରେ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଇନଷ୍ଟାଗ୍ରାମର ଯେଉଁ ସବୁ ବହୁଳ ବ୍ୟବହାର ହେଲାଣି, ସେଥିରେ ମଧ୍ୟ ଏଭଳି ସୁବିଧା ରହିଛି ଯେଉଁଠି 199 ଟଙ୍କା କି 399 ଏଭଳି ସବୁ ରେଟ୍ ଚାର୍ଟ ରହିଛି। ସେଠି ଅନେକ ଆପଣଙ୍କୁ ପ୍ରିମିୟମ୍ କଣ୍ଟେଣ୍ଟ ଦେଉଛନ୍ତି ଏବଂ ତା ସହିତ ଓନ୍ଲି ଫ୍ୟାନ୍ସ ଏବଂ ଏମିତି ଅନେକ ସାରା ସାଇଟ୍ସ ରହିଛି ଯେଉଁଠାରେ ଏସବୁ ପୋର୍ନୋଗ୍ରାଫି ବା ଅଶ୍ଳୀଳ ସିନେମା ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚାଯାଉଛି।